ହାଇ ଫ୍ରେଣ୍ଡସ୍, ଗୁଡ୍ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। Welcome my channel Siya blog. ତ ଇଏ ହେଉଛି ନେକ୍ସଟ ଇୟର୍ ବ୍ଲଗ୍। ମାନେ କାଲି ତ ଦେଖିଲେ କେମିତି କ'ଣ କୀର୍ତ୍ତନ ହେଲା। ତ ଆଜି ରହୁଛି ନଗର କୀର୍ତ୍ତନ। ତ ଏବେ ସକାଳୁ ମାନେ ଯେଉଁ ଟାଇମ୍ରେ ଷ୍ଟାର୍ଟ ହେଲା, ତ କୀର୍ତ୍ତନ ଶେଷ ହେଇସାରିଲାଣି। ତ ଦେଖିପାରୁଥିବେ, ଟୀକା ବି ମାନେ ମାର ସରିଲାଣି। ମୁଁ ତ ଏବେ ଯାଇକି କୀର୍ତ୍ତନ ଆଡ଼େ ଆସିଯାରି। ତ ଏବେ ଘରକୁ ଆସିଥିଲି, କିଛି କାମ ଥିଲା। ତ ଏବେ ବାହାରିଲି ଆଉ ଯିଏ ତ ନଗର କୀର୍ତ୍ତନ ବାଣ ବି ଫୁଟିଲାନି। ତ ନଗର କୀର୍ତ୍ତନ ଏବେ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ଦେଖିବା ନଗର କୀର୍ତ୍ତନ। ତ ବହୁତ ମଜା ଆସିବ। ତ ବ୍ଲଗ୍ ଦେଖନ୍ତୁ, ପୁରା ଜାଣିପାରିବେ। ଟିକେ ଏବେ ଫାଇନାଲି ପହଞ୍ଚି ଯାଇଛି। ମାନେ ପଛପଟେ ଦେଖିପାରୁଥିବେ, ଇଏ ରହୁଛି ଠାକୁରଙ୍କ ସ୍ଥାନ। ତ ଆମର ନଗର କୀର୍ତ୍ତନ ତ ଷ୍ଟାର୍ଟ ହେଇସାରିଲାଣି। ତ ଦେଖିପାରୁଥିବେ ସମସ୍ତେ କୀର୍ତ୍ତନ ମଣ୍ଡଳୀ, ବାବା ଆଉ ନନା ତ କୀର୍ତ୍ତନରେ ଧୁମ୍ ମଚେ। ତ ସେଇ କଡ଼େ ବି ଦେଖିପାରୁଥିବେ ସମସ୍ତେ ଅଛନ୍ତି, ମାଇକ୍ ବି ସେଟ୍ ହୋଇସାରିଲାଣି। ତ ଏବେ ରାଧାକୃଷ୍ଣକୁ ନେଇକି ତ ନଗର କୀର୍ତ୍ତନ ଷ୍ଟାର୍ଟ ହବ। ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ହରିବୋଲ ପଡ଼ିକି ତ ରାଧାକୃଷ୍ଣଙ୍କୁ ଏବେ ତ ଗାଁ ଭ୍ରମଣ କରାଯିବ। ତ ଦେଖନ୍ତୁ, ଆଗକୁ ଜାଣିପାରିବେ। ତ ଧୁମଧାମରେ ପାଳନ, ମାନେ ଏବେ ତ ନାଚ ଗୀତ ହେଇକି ମାନେ ଗାଁ ସାରା ଧୁମଧାମରେ ପ୍ରସେସନ ହେଇକି ଆସିକି ରାଧାକୃଷ୍ଣଙ୍କୁ ମାନେ ଦଧିହାଣ୍ଡି ଫଟା ହବ। ଏବେ ତ ଦେଖିପାରୁଥିବେ, ଏବେ ତ ସମସ୍ତେ ବାହାରିଲେ, ମାନେ ଠାକୁରଙ୍କ ସ୍ଥାନରୁ ମାନେ ବାହାରକୁ ବାହାରିଲେ, ମାନେ ତ ଗାଁ ଭ୍ରମଣ କରିବା ପାଇଁ ବାହାରିଲେ। ତ ସମସ୍ତେ ବହୁତ ଉତ୍ସାହରେ ମାନେ ଏନ୍ଜୟ କରି କରି ମାନେ ନାଚିକି କୀର୍ତ୍ତନରେ ତ ଆଗକୁ ବାହାରିବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ପୁରା ବ୍ଲଗ୍। ତ ବେଶୀ ବଡ଼ କରିବା ପାଇଁ ଚାହୁଁନି।
ନଗରବାସୀ ଦେଖ ଗୋ ଆସି, ହରି ବୋଲ ଦିଅ ନଗରବାସୀ ଦେଖ ଗୋ ଆସି,
ଦେଖିଲେ ତ କେମିତି କ'ଣ ବାଣ ଫୁଟା ଫୁଟି ହେଲା। ତ ଏବେ ମାନେ ଗାଁ ମାନେ ଯେଉଁଠି ପାଲାମୁଣ୍ଡ ରହୁଛି, ସେଠି ତ ଏବେ ରିଟର୍ଣ୍ଣ କରିକି ଆସିସାରିଲାଣି। ଏବେ ତ ମାନେ ଗାଁ ଭିତରକୁ ପୁରା ମାନେ ବୁଲାବୁଲି ଚାଲିବ। ତ ଆଗକୁ ଦେଖନ୍ତୁ, ଆହୁରି ମଜା ଆସିବ। ଯଦି ଆପଣଙ୍କୁ ମାନେ ଭଜନ କୀର୍ତ୍ତନର ଯଦି ଇଣ୍ଟରେଷ୍ଟ ଅଛି, ତ ଜରୁର କମେଣ୍ଟ କରିବେ।
ଆପଣମାନେ ଦେଖିଲେ ଝୁମ୍ରେ ନିତାଇ ଝୁମ୍ ସଙ୍ଗରେ କେମିତି ସମସ୍ତେ ଝୁମି ଝୁମି ନାଚୁଥିଲେ ଆଉ ଝୁମି ଝୁମି ଡେଇଁକି ମାନେ ଗୀତର ଏନ୍ଜୟ କରୁଥିଲେ। ତ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ପ୍ରତିବର୍ଷ ଏମିତି ହିଁ ହେଉଛି। ଆଗକୁ ଦେଖନ୍ତୁ, ଆହୁରି ଭଲ ଭଲ ଜିନିଷ ଅଛି। ତ ପୁଣି ଦଧିହାଣ୍ଡି ମେନ୍, ତ ଶେଷ ଯାଏ ଦେଖନ୍ତୁ, ସେଇଟା ବହୁତ ମଜା ଅଛି। ଦେଖିଲେ କେମିତି କ'ଣ ମାନେ ଭଜନ କୀର୍ତ୍ତନରେ ପୁରା ମଜି ଯାଇଛୁ। ତ ମୋତେ ଏବେ ଟିକେ ଟାଇମ୍ ମିଳିଛି, ମୁଁ ତ ଏବେ ଆସିଛି। ତ ପାଖାପାଖି ସେଇ ଆମର ରାଧାକୃଷ୍ଣଙ୍କ ମଣ୍ଡପ ପାଖରେ ପହଞ୍ଚି ସାରିଲୁଣି, ମାନେ ପାଖାପାଖି ଆସିଲୁଣି। ତ ଲୋକ ଦେଖିପାରୁଥିବେ ସେଇଠି ଅଛନ୍ତି, ତ ଆହୁରି ଆସୁଛନ୍ତି। ତ ସେମାନେ ସମସ୍ତେ ବୁଲିକି ଏଇ କଡ଼େ ଦେଇକି ଡାହାଣକୁ ବୁଲିବେ, ତ ଆମ ସାଇଡ଼କି ଯିବେ, ତ ସେଇଠି ଏଣ୍ଡ ହେବ, ସେଇଠି ଦଧିହାଣ୍ଡି ଫଟା ହେବ। ତ ବ୍ଲଗ୍ ଦେଖନ୍ତୁ, ଆହୁରି ମଜା ହେବ ଲାଷ୍ଟରେ। ନାଗା ହେଇଛି ମାନେ ବାଣ ପୁରା ଗୋପାଳ ମାନେ ଡରି ଯାଇଥିଲୁ। ତ ହେ କୋଉଟା ଆସୁଛି ଦେଖିପାରୁଥିବେ। ଏବେ ଆସିକି ସବୁ କୀର୍ତ୍ତନିଆ ପହଞ୍ଚି ସାରିଲେଣି ମାନେ ଏ ମଣ୍ଡପ ପାଖରେ। ତ ସେମାନେ ଏବେ ମାନେ ଚାରିକଡ଼ ବୁଲିବେ, ତାପରେ ଦଧିହାଣ୍ଡି ଫଟା ହବ। ମୁଁ ତ ଏବେ ଷ୍ଟାର୍ଟ ହେଇଛି, ମାନେ ଦେଖିପାରୁଥିବେ। ତ କୀର୍ତ୍ତନ ଆସିକି ମାନେ ପହଞ୍ଚି ସାରିଲେଣି ରାଧାକୃଷ୍ଣ ପାଖରେ। ଏବେ ତ ଚାରିକଡ଼େ ଭ୍ରମଣ କରି ମାନେ ରାଧାକୃଷ୍ଣଙ୍କ ଚାରିକଡ଼େ, ତ ତାପରେ ଦଧିହାଣ୍ଡି ଫଟା ହବ। ନନାକୁ ଦେଖନ୍ତୁ, ନନା କେମିତି ମାନେ ପୁରା ଜୋସ୍ରେ ମାନେ ପୁରା ଡେଇଁ ଡେଇଁ ମାନେ କୀର୍ତ୍ତନ କରୁଛନ୍ତି। ତ ଦେଖିବେ ସେମାନେ କୋଉ ଭଳିଆ ମାନେ ପୁରା ଭଜନରୁ ପୁରା ମଜା ଏମିତି। ତ ତାଙ୍କ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କ ଡ୍ୟାନ୍ସ ଆଉ କେମିତି ସିଏ ଭଜନ କୀର୍ତ୍ତନ କରୁଛନ୍ତି। ତ ସମସ୍ତେ ବି ତାଙ୍କ ସେଇ ଗୀତରେ ନାଚୁଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଜୟ ରାଧେ ଶ୍ରୀକୃଷ୍ଣ। ଏବେ ତ ଶେଷ ମାନେ ଦଧିହାଣ୍ଡି ଫଟେଇବାର ଟାଇମ୍ ଆସିବାରି, ତ ସମସ୍ତେ ମାନେ ବାବାଙ୍କ ପାଖରେ ଯାଇକି ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଏବେ ସରିଯିବ, ତ ବ୍ଲଗ୍ ଦେଖନ୍ତୁ ଶେଷ ଯାଏ। ତ ଦଧିହାଣ୍ଡି ମାନେ ଧରିକି ଚାରିକଡ଼େ ବୁଲିବେ, ତ ତାପରେ ଦଧିହାଣ୍ଡି ଫଟା ହେବ। ଦେଖନ୍ତୁ ଜାଣିପାରିବେ ଦଧିହାଣ୍ଡିରେ ତ ମାନେ ବହୁତ ମଜା ହୁଏ ପ୍ରତିବର୍ଷ। ମାନେ ଦଧିହାଣ୍ଡି ମାନେ ଫଟେଇଲା ଟାଇମ୍ରେ ସମସ୍ତେ ଦାଣ୍ଡରେ ଗଡ଼ିବେ, ତାପରେ ତାଙ୍କ ଉପରେ ପାଣି ଢାଳିଦେବେ। ତ ତା ଭିତରୁ ଯିଏ କଉଡ଼ିକି ଯାହା ପାଇଲେ ତ କୁହନ୍ତି ଶୁଭ, ତ ସେଇଥିପାଇଁ ଆଣନ୍ତି। ତ ମୁଁ ବି ସେଥିରୁ ମାନେ ଆଣେ ପ୍ରତିବର୍ଷ। ଏବେ ତ ଦଧିହାଣ୍ଡି ଫଟା ହେବ। ତ ଜରୁର ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଯଦି ରାଧାକୃଷ୍ଣଙ୍କୁ ଭଲ ପାଆନ୍ତି, ଜରୁର କମେଣ୍ଟ କରିବେ। ତ ଏବେ ଦଧିହାଣ୍ଡି ଫଟା ହେବ, ତ ଜରୁର ମଜା ଆସିବ। ତ ଆପଣ ଦେଖନ୍ତୁ, ଜାଣିପାରିବେ।
ଏତେ ଖୁସିରେ ତ ସମସ୍ତେ ନାଚନ୍ତି। ତ ଦଧିହାଣ୍ଡି ଏବେ ଫଟା ସରିଯାଇଛି, ତ ସମସ୍ତେ ବହୁତ ଆନନ୍ଦରେ ନାଚନ୍ତି ଠାକୁରଙ୍କ ସ୍ଥାନରେ, ତ ବହୁତ ଖୁସି ଲାଗୁଛି।
ଚିରାୟରସ୍ତୁ ଐଶ୍ୱର୍ଯ୍ୟବାନ ବଳବାନରସ୍ତୁ ଦୀପକରସ୍ତୁ ବଂଶେ ସଦା ଭବତୁ ହରିଭକ୍ତିରସ୍ତୁ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ଯଦି ଜ୍ଞାତ ବା ଅଜ୍ଞାତରେ କୌଣସି ଅପରାଧ ତାହେଲେ
ପାରୁଥିବେ, ମୁହଁ ପୁରା ରଙ୍ଗ ହେଇଯାଇଛି। ମାନେ ଏତେ ସିରିୟସଲି ଭଜନ କୀର୍ତ୍ତନରେ ଏତେ ମଜା ଯାଇଥିଲି ଯେ ମାନେ ଗୋଡ଼ ହାତ ପୁରା ପୀଡ଼ା ହେଇଛି ନାଚି ହେଇକି, ହେଲେ ଭଲ ଲାଗୁଛି। କ'ଣ ପାଇଁ ନା ଠାକୁରଙ୍କ ନାଁ ଧରିଲେ ତ ସତରେ ପଜିଟିଭ୍ ଏନର୍ଜି ଆସେ। ତ ଆମେ ଏବେ ଆସିଛୁ ଭୋଜି ଖାଇ, ମାନେ ସବୁ ଖାଇ ବସିଛନ୍ତି। ତ ମୋତେ ପୁରା ଟାୟାର୍ଡ଼ ହେଇସାରିଲାଣି, ମାନେ ଖାଲି ଖାଇକି ଯିବି ଘରେ ଟିକେ ରେଷ୍ଟ ନେବି। ତ ଲୋକ ବହୁତ ଫୁଲ୍ ଅଛନ୍ତି ଏବେ। ତ ଦେଖିପାରୁଥିବେ ମୁହଁର ହାଲତ କେମିତି, ଟିକେ ଇଗ୍ନୋର କରିଦେବେ। ତ ଯଦି ବ୍ଲଗ୍ ଭଲ ଲାଗୁଛି ଜରୁର କମେଣ୍ଟ କରିବେ।